ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 8:10। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆଜିକାର ଭିଡ଼ିଓ ଏଇଠି ଷ୍ଟାର୍ଟ ହେଇଗଲା। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ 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 କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି। ପୁରା ଏବେ ଦେଖନ୍ତୁ ଭିଡ଼ିଓଟା। ପୁରା ଏବେ ଦେଖିଲେ ଆପଣମାନେ କିଛିଟା ମାନେ କ'ଣ କେମିତି ହେଉଛି ଜାଣିପାରିବେ ଭିଡ଼ିଓରେ। ଆଉ ବହୁତ ବହୁତ କମେଣ୍ଟ ଜମା କରୁନାହାନ୍ତି, ଆଉ ସେଇ ଗୋଟେ ମୋର ମନ ଦୁଃଖ ହେଇଯାଉଛି। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଇଗଲା। ଗାଧୁଆ ପାଧୁଆ ସବୁ ସରିଲାଣି। ଏଠି ବସିକି ପେପର୍ ପଢ଼ୁଥିଲି। ଆଜିକା ପେପରଟା ଥୁଆ ହେଇଥିଲା, ପକେଇଲା ତ ମୁଁ ଆଣିକି ପେପର୍ ବସି ଦେଖୁଥିଲି ଟିକେ। ଯାଉଛି ଚା କରିବି, ଘର ଫର ରୋଷେଇ ଘର ଓଳାଓଳି କରିକି ଚା ଫା କରିବି। ଛୁଆ ସ୍କୁଲ ଯିବେ, ରୁଟି ଭଜା କରିବାକୁ ପଡ଼ିବ ତାଙ୍କ ପାଇଁ କ'ଣ। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି, ଝିଅ ତାର ଉଠି ଗଲାଣି ହାରି, ଉଠିଗଲାଣି। ଆଜି ଜଲ୍ଦି ଉଠି ଯାଇଛି ସେ, ନହେଲେ ଜମା ଜଲ୍ଦି ଉଠିବା ପିଲା ନୁହଁ, ଆଜି ଜଲ୍ଦି ଉଠି ଯାଇଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଏବେ କଣ୍ଟିନ୍ୟୁ କରିବା। ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ମୋ ଆଖି ଗୁଡ଼ା କାହିଁ ପୋଡ଼ୁଛି। ଚା ଟିକେ ପିଇଦେଲେ ପୁରା ଫ୍ରେଶ୍ ହେଇଯିବ। ଆଜି ହେଲା ଶୁକ୍ରବାର। ଶୁକ୍ରବାର ଆଜି କ'ଣ ଦେଖିବା ଆଉ କ'ଣ କେମିତି ହେଉଛି ଦିନ ଯାକ, କ'ଣ ରୋଷେଇବାସ କ'ଣ କେମିତି କରୁଛି ଦେଖାଯାଉ। ଆଉ ସବୁବେଳେ ରୋଷେଇବାସ ଉପରେ ବି ସବୁବେଳେ କାମ ଦେଖିଲେ ବି ଭଲ ମାନେ ବୋରିଂ ଲାଗିବ। ସେଇ କାମ ତ କେଉଁ ଏକ୍ସଟ୍ରା କାମ ମୋର କିଛି? କେତେବେଳେ କଥାବାର୍ତ୍ତା, କେତେବେଳେ କାମ, କେତେବେଳେ ରୋଷେଇ, ଇଆଡ଼ୁ ସିଆଡ଼ୁ ଗୋଳେଇ ଘାଣ୍ଟେଇକି ଗୋଟେ କଲେ ବ୍ଲଗ୍ ଭଳିଆ ବ୍ଲଗ୍ଟା ସେମିତି ହୁଏ। ଆଉ ଗୋଟେ ଜିନିଷ ଉପରେ ଇଏ କଲେ, ଫୋକସ୍ କଲେ ବୋରିଂ ଲାଗିବ। ସେଥିପାଇଁକା ମୁଁ ଯାହା ପାରୁଛି ସେମିତି କରିକି ଦେଉଛି, ଆପଣମାନେ ଦେଖି ଚାଲନ୍ତୁ। ଆମର ପେପର ଆସିଛି କ'ଣ? ପ୍ରମେୟ। ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କ ଫଟୋ ପୁରା ଆଗରେ ପେପରରେ, ଦୁଇ ଜଣଙ୍କ ଫଟୋ ପୁରା ଆଗରେ ସାମ୍ନାରେ ଅଛି ଉପର ପେଜରେ। ଚାଲ ଯିବା, ଡେରି ହେଉଛି, ବସିକି ଗପିଲେ କ'ଣ ହେବ? ଆଉ ସକାଳୁ ଆଜି ଉଠିଲି କେତେଟାରେ? 6:30 ନିଦ ଭାଙ୍ଗିଲା ଆଜି। ଆଜି ପୁରା 6:30 ନିଦ ଭାଙ୍ଗିଲା, ଡେରି ହେଇଗଲା। ମୁଁ ଉଠେ 5:30ରେ, 6ଟାରେ, 6:30 ପରେ ହେଇଥିଲା ନିଦ ଭାଙ୍ଗିଲା। ଉଠିକି ଧଡ଼ପଡ଼େଇ ଗଲି, ପୁଅକୁ ଡାକିଲି, ତାକୁ ଡାକିଲି ଝରକା ବାଟେ, ବୋଉ ଘରେ ସେ ଶୋଉଛି ନା, ତାକୁ ଡାକିଲି। ସିଏ ସେଠୁ ହଁ ଯାଉଛି, ହଁ ଯାଉଛି ହେଉଥାଏ। ମୋତେ ସେଠୁ ମୁଁ ଗଲି ଭାରି ବାଥରୁମ୍ ଗାଧୋଇବା ପାଇଁକା ପଳେଇଲି। ମୁଁ ଆଙ୍କୁ କହିଲି, ତୁମେ ଡାକିଦିଅ, ମୋର ଡେରି ହେଲାଣି, ମୁଁ ଯାଉଛି। ଗାଧୋଇ ପାଧୋଇ ଆସିକି ବସିଛି ଏଠି, ପେପର୍ ପଢ଼ୁଛି। ସବୁଦିନ ସିନ୍ଦୁର ହେରିକା ପାଉଡ଼ର ହେରିକା ଲଗାଏନି, ବେଳେବେଳେ ଲଗାଏ, ବେଳେବେଳେ ସକାଳୁ ଲଗାଏନି, କାମ ସରିଲା ପରେ ଲଗାଏ। ଆଜି ଲଗେଇ ଦେଇଛି। ଆଉ ଇଏ ନାହାନ୍ତି, ଇଏ କିଏ ଫୋନ୍ ମାରିଲା, ଯାଇଛନ୍ତି ହେରି। ଇଏ ଥିଲେ ମୁଁ ଲଗେଇ ସିନ୍ଦୁର ପାଉଡ଼ର ଫାଉଡ଼ର ଲଗେଇ ନଥିଲି, ମୋତେ ତରତର କରିଥାନ୍ତି ଚା କରିବା ପାଇଁ, ଚା କର ଚା କର ମାନେ ଆଉ ଉଚ୍ଛନ। ସେ ଚା ପିଇବାକୁ ପୁରା ଉଚ୍ଛନ କରିଦେବେ ସକାଳୁ। ସେ ପଳେଇଲେ କୁଆଡ଼େ ଗାଡ଼ି ନେଇକି। ମୁଁ ସେଠୁ ଜଷ୍ଟ ଗାଧେଇକି ଆଇଲି, ସେ ଗାଡ଼ି ନେଇକି ଗଲେ। ମୁଁ କହିଲି ଯାଏ, କାହିଁ ବେକାର ବସିବି କାହିଁ ସେମିତି, ସିନ୍ଦୁର ହେରିକା ଲଗେଇଦେବା ବେକାର, 12ଟା ବେଳେ ସବୁବେଳେ ଲଗେଇଲାଠୁ ଭଲ ଲାଗୁନି। ତାପରେ ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, କ୍ରିମ୍ ପାଉଡ଼ର ହେରିକା ଲଗାଲଗି କରିଦେବେ ସକାଳୁ, ଯେମିତି ସିମ୍ପଲ୍ ଇଏ ଲଗେଇଦେବେ, ଦେଖିବେ ଆପଣଙ୍କ ମାଇଣ୍ଡଟା ଗୋଟେ ଫ୍ରେଶ୍ ଲାଗିବ। ଆଉ ଯେପର୍ଯ୍ୟନ୍ତ କିଛି ନ ଲଗେଇଥିବେ ସେ ପର୍ଯ୍ୟନ୍ତ ତୁମକୁ କେମିତି ଗୋଟେ ଅବାଗିଆ ଲାଗିବ, ଭଲ ଲାଗିବନି। ଟିକେ ଲଗାଲଗି କରିଦେଲା ପରେ ପାଉଡ଼ର ଫାଉଡ଼ର ଭଲ ଲାଗିବ ଟିକେ, ମାଇଣ୍ଡଟା ବି ସେଥିରେ ଫ୍ରେଶ୍ ରହିଯାଏ ଟିକେ, ଭଲ ଖୁସି ଲାଗେ। ଆଉ ଏ ଖଟ ପର ହେରିକା ଝଡ଼ାଝଡ଼ି ହେଇନି, ମୁଁ ଚା ଫା ପିଇ ସାରି ତାପରେ ଖଟ ପର ଝାଡ଼ିବି। ଝିଅ ଶୋଇଥିଲା। ଖଟ ପର ଝାଡ଼ି ପୁଣି ଆଉ ଥରେ ପହଁରା ବି ଘର ବି ଭଲସେ ଝାଡ଼ି ଝୁଡ଼ି ଓଳେଇବି, କାହିଁକିନା ଖଟ ଉପରେ ଯେଉଁ ଝଡ଼ା ହେବ ସେଇଟା ତା ଦେହରେ ବାଲି ଧୂଳି ଫୁଳି ଥବ, ତଳେ ପଡ଼ିବ, ସେ ପୁଣି ବାଲିଆ ବାଲିଆ ଲାଗିବ ମୋତେ। ପୁଣି ଆଉ ଥରେ ଓଳେଇବି ତାକୁ, ଏକାଥରେ ସବୁ ଓଳାଓଳି କରିବି। କିନ୍ତୁ ଆଗ ଚାଲ, ଗପିଲେ ଏମିତି ଲେଟ୍ ହେଇଯିବ, ଛୁଆ ଖାଇକି ଯାଇପାରିବେନି। ତା ବାପା ଥିଲେ, ସିଏ ଥିଲେ କାଟି ଦିଅନ୍ତି ଆଳୁ ଫାଳୁ ହେରିକା, ଭଜା ଫଜା କ'ଣ ହେବ କଟାକଟି। କ'ଣ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆଇଲା। ଆଉ ସେ ତ ପଳେଇଲେଣି, ମୋତେ ହିଁ କରିବାକୁ ପଡ଼ିବ କଟାକଟି। ଯିବା। ହଉ, ଆଉ ସକାଳୁ କାହିଁ ଅଣ୍ଟା ଫଣ୍ଟା ପ୍ରବଳ ଦରଜ ହେଉଛି। ଏବେ ଗୋଟେ ସକାଳୁ ଅଣ୍ଟା ପୁରା ଏତେ ଦରଜ ହେଉଛି, ମୁଁ ଉଠି ପାରୁନି, ଅଣେଇ ଏପଟ ସେପଟ ବି ହେଇପାରୁନି, ଅଣେଇକି ଭାରି କଷ୍ଟ ଲାଗୁଛି। ଦେଖନ୍ତୁ, ଏଠି ଚା ବସେଇଛି, ଏଥିରେ ଅଦା ଛେଚିକି ଯାଉଛି ପକେଇବି। ଏଠି କ୍ଷୀର ବାଲ୍ଟି ଥୋଇଛି, ଏଥିରେ କ୍ଷୀର ବସେଇବି। କ୍ଷୀରଟା ଘର ଫର ପୁରା କ୍ଲିନ୍, ଘର ହେରିକା ପୁରା ଓଳାଓଳି କରିସାରିଲିଣି। ଖାଲି ଅଦା ଟିକେ ନେବା, ଛେଚିକି ପକେଇବା। ବୁଝିପାରିଲେ? ଅଦା କିନ୍ତୁ ଚାରେ ପକେଇଲାଠୁ ଭଲ ହେଉନି, ପାଣି ଫାଟି ଯାଉଛି ଚାଟା। ଗୋଲମରିଚ ଗୁଣ୍ଡ ଠିକ୍ ଆମର ମୋର ଆସୁଥିଲା, ଗୋଲମରିଚ ଗୁଣ୍ଡ ଆଣୁଥିଲେ, ଏବେ ଆଉ ଆଣୁନାହାନ୍ତି। ଏ ଚାରେ ଅଦା ପକେଇଲାଠୁ ଚା ଗୁଡ଼ା ପାଣି ଚାଲିଯାଉଛି।
ବାବା।
ବାବା କୁଆଡ଼େ ଗାଡ଼ି ନେଇ ଯାଇଛନ୍ତି। ଯା ଯା, ଜଲ୍ଦି ଜଲ୍ଦି ଗାଧା ପାଧା କର। କେତେଟା ବାଜିଲାଣି? ତୁ କଣ ଜଲ୍ଦି ଉଠିଗଲୁ?
ଜଲ୍ଦି 9:30 ହେଲାଣି।
ହଁ, 9:30 ନା, 8:40 ହେଇଛି। ତୁ ଯାଇନୁ ତ ଟ୍ୟୁସନ୍ ଯାଇନୁ କି?
ହଁ।
ଆଉ 7ଟା 10-15 ଗଲୁ।
ଆଜି ଭୋଜି ବସା।
ଶିଶୁ ଦିବସ କିଛି ନାହିଁ ତମ କ୍ଲାସରେ, କିଛି ହଉନି।
ଆମ କ୍ଲାସ ହଉଛି, ଇଏ ମ୍ୟାମକୁ କୁହାଇ ନାହିଁ ମତେ ସାଙ୍ଗେ ସାଙ୍ଗେ ମୁଁ ଆଜି।
ତୁ ଯା, ସେ ଯାହା ହେଲେ ହବ, ଯିବୁ, ପଳେଇ ଆସିବୁ।
ପୂଜାପୂଜି କରିବ।
ହଁ, ପୂଜାପୂଜି କଲେ କ'ଣ ତୁ ଦେଖିବୁ ସେଠି? ତୁ ସ୍କୁଲ ବନ୍ଦ କରିବା ଗୋଟେ ବାହାନା।
ପଟିଆ ଦେଇ ଫୋନ ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି କହିଦେବି।
ତୁ ସ୍କୁଲ ବନ୍ଦ କରିବା ଗୋଟେ ବାହାନା।
କଣ ବାହାନା?
ଛୁଆ ସବୁ ଯାଉଛନ୍ତି ପୁଣି।
ସେମାନଙ୍କର ପୂଜା ଚାଲ ଚାଲ ଚାଲ।
ଚାଲ ଚାଲ।
ଚାଲ ବାହାରେ ବାହାରେ, ବ୍ଲଗ ନେଇଯିବୁ।
ବ୍ଲଗ ବନେଇବି, ତୋରି ବନେଇବି।
ହଁ, ଚାଲ।
ତୋ କ୍ୟାମେରା ସାମ୍ନାକୁ ଥରେ ଆସେ, ତାପରେ ତୋର। ଚାଲ ଚାଲ। ଏବେ ହେଇ ମୁଁ ଏକା ଭୁଲି ଯାଇଥାନ୍ତି, କ୍ଷୀରଟା ଉଜାଡ଼ି ଦିଏ। ଛଣାଟା କ'ଣ ହେଲା? କ୍ଷୀର ଛଣା ତା ହାତରେ ମୁଁ ଏକା ଭୁଲି ଯାଇଥାନ୍ତି।
ନାଣ୍ଡି ଯିବ ଯଦି ମୁଁ ପଶେଇଦେବି ତାକୁ କହୁଥିଲି ଖାଲି।
ତୁ ବାହାରେ।
ସେ ଯିବ ମନା କଲା ବା।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:30। ଏଠି ମାଛ 2-4 ପିସ୍, ମୁଣ୍ଡ 2ଟା ଏମିତି ଆସିଥିଲା ଚୁନା ମାଛ, ମସଲା ଦେଇକି ହେଇଛି। ଏଠି ଲୁଣିଆ ହେଇଗଲା, କାହିଁକିନା ଝିଅ ଲୁଣ ମସଲା ପକେଇଥିଲା, ମୋତେ ଇଏ କଲେ ସେ ପକେଇଛି ନାହିଁ, ମୁଁ ଆଉ ନ ପଚାରିକି ପକେଇଦେଲି। ସେ ଟିକେ ଟିକେ ଲୁଣିଆ ଲାଗୁଛି। ମୁଁ ଆଇଁଷ ଖାଇବି ନାହିଁ ବୋଲି କହୁଛି, ଛାଡ଼ିଦେବି ମାସେ, ତାପରେ ଖାଇବି ମାସେ ପରେ। ଜବରଦସ୍ତି ଆଜି ଖା, ଯେଉଁଦିନ ପୂଜା କରିବୁ ସେଦିନ ଆଉ ଖାଇବୁନି ପଛେ। ଜବରଦସ୍ତିଆ କରୁଛନ୍ତି ଖା। ଆଉ ଖରାବେଳକୁ ମାଛ ନାହିଁ, ଖରାବେଳ ପାଇଁ ଖାଇବାକୁ ଆସିଥିଲା ଏତିକି ଟିକେ ନାକୁ ଆଣି ଖରାବେଳେ ଖାଇବ, ସକାଳେ ଖାଇବ କହିଲେ। ସମସ୍ତେ ଆଇଁଷ ଖାଇଦେଲେ, ଖରାବେଳକୁ ନାହିଁ, ଖାଲି ବନ୍ଧାକୋବି ଥୁଆ ହେଇଛି। ଖାଇବାକୁ ମୋର ଇଚ୍ଛା ନୁହଁ ଆଇଁଷ, ଠାକୁରଙ୍କୁ ଏବେ ଛାଡ଼ିଛି। ମୋର କିନ୍ତୁ ଆଇଁଷ ହେଲା ମାନେ ପ୍ରିୟ, ଆଇଁଷ ନହେଲେ ମୁଁ ଭାତ ଖାଏନି। ଛାଡ଼ିଦେବି ବୋଲି ଭାବିଛି, ଇଏ ଦେଖିଲା ବେଳକୁ ଭାଇ ଖାଇଛନ୍ତି। ଏଠି ଟାଇମ୍ ହେଲାଣି 1:25 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ ପୁଣି ଥରେ। ଆଉ ଏଠି ବସିକି ରସୁଣ 2ଟା ଛଡ଼େଇକି ଥୋଇଲି, ପିଆଜ ଥୋଇଛି କାଟିବି, ଡାଲି ବଘାରି ଡାଲି ବସେଇଛି। ମାଛ ତ ଯାହା ହେଇଥିଲା ସକାଳେ ସରିଗଲା, ବନ୍ଧାକୋବି ଅଛି ଫାଳେ, ମଟର ଛୁଇଁ ଅଧିକା ପକେଇ ଅଳ୍ପ ଟିକେ କଷାଳିଆ ଭଳିଆ କରିଦେବି, ଯିଏ ଯାହା ଖାଉଛନ୍ତି ଖାଆନ୍ତୁ। ମୋ ପାଇଁକା ରୁଟି ଭଜା କରିଥିଲି, ରୁଟି ମୁଁ କହିଲି ଆଇଁଷଟା ଖାଇବିନି ମାସେ ଗୋଟେ, ଆଉ ମାସେ ଗୋଟେ ଖାଇବିନି, ପଛରେ ସବୁ ସରିଲା ପରେ ଖାଇବି। ମୋ ଉପରେ ଚିଲେଇଲେ, ବକର ବକର ହେଲେ, ମୋତେ କହୁଛନ୍ତି ତୁ ଯଦି ଆଇଁଷ ନ ଖାଇବୁ ତୁମ ଘରକୁ ପଳା, ଆଉ ଯଦି ଆଇଁଷ ଯଦି ନ ଖାଇବୁ ତାହେଲେ ନହେଲେ ଘରକୁ ଯଦି ନ ଯିବୁ ତାହେଲେ ମୁଁ ଘର ଛାଡ଼ିକି ପଳେଇବି। ମୋ ସାଙ୍ଗେ ଏମିତି ବକର ବକର ହେଲେ, ମୁଁ ସେଇଆ ବକର ବକର ହେଲି, ମୋ ଉପରେ ହାତ ଉଠେଇଲେ। ମୋତେ ହାତ ଉଠେଇଲା, ମୁଁ ଖାଇ ଯାହା ଭାତ ମାଛ ଖାଉଥିଲି ବସିକି ଜବରଦସ୍ତିଆ କଲାଠୁ ପଳେଇ ଆଇଲି ଉଠିକି, ଆଉ ଖାଇଲିନି, ପଳେଇ ଆଇଲି। ସାମାନ୍ୟ କଥା, ମୁଁ ଓଷା ବାରଟା ଯେଉଁ ମୁଁ କରୁଛି ସେଇଟା କାହା ପାଇଁ କରିବି? ଏଇ ଘର ପାଇଁ କରିବି ନା ଆଉ ଛୁଆ ପିଲାଙ୍କ ପାଇଁ, ସ୍ୱାମୀ ପାଇଁ, ଏଇ ଘର ପାଇଁ କରୁଛି। ଯଦି ଗୋଟେ ମାସ ଗୋଟେ 2 ମାସ କି ମାସେ ଖାଇଲିନି କ'ଣ ଅସୁବିଧା ହେଇଯାଉଛି? ମୁଁ ନ ଖାଇଲେ କ'ଣ? ମୁଁ ତ ରୋଷେଇ କରିବି, ତମେ ଆଇଁଷ ଆଣିଲେ ବି ରୋଷେଇ କରିବି, ସାଧା ହେଲେ ବି ରୋଷେଇ କରିବି, ମୁଁ ତ ରୋଷେଇ ଯେତେବେଳେ ରୋଷେଇ ହେବ ଖରା ଟାଇମ୍ରେ।
ସେଥିରେ ଅସୁବିଧା କ'ଣ ହେଉଛି? ପାପି ଯେଉଁମାନେ ପାପି, ସେଇମାନେ ଏମିତିଆ କାମ କରନ୍ତି। ରାଗ ଉଠିଲା। ଆପଣମାନେ ଦେଖିଥିବେ ରସୁଣ ଛଡ଼େଇଲା କାନ୍ଦୁଥିଲି, ସେଇଥିପାଇଁ ବହୁତ ମାନେ ବାଧା। ଠାକୁରଙ୍କୁ ଡାକିଲି, ମୁଁ କହିଲି କେମିତି ଏମିତି ଏତେ କଷ୍ଟ ଦେଉଛ ମୋତେ, ସେ ଭାବିପାରୁନି। ଠାକୁରଙ୍କୁ ଡାକିଲି, ଠାକୁରଙ୍କ ନାଁ ନେଇକି ସେଠୁ କାନ୍ଦଟା ବନ୍ଦ ହେଲା। ମାଆଙ୍କ ସାଙ୍ଗେ ଟିକେ କଥା ହେଇଗଲି, ମାଇଣ୍ଡଟା ଫ୍ରେଶ୍ ଲାଗିଲା। ତ ଆପଣମାନଙ୍କ ସାଙ୍ଗେ ଆସିକି କଥା ହେବା ପାଇଁ ବନ୍ଧାକୋବି ମଟର ଛୁଇଁ ଛଡ଼େଇକି ସେଇଆକୁ ବନ୍ଧାକୋବି ମଟର ଛୁଇଁ କରିଦେଲି, ସଇଲା। ଯାହା ପେଟକୁ ଗଲେ ଯିବ, ନହେଲେ ନାହିଁ। ସବୁ କରିଧରି ଯେତେବେଳେ ନାଁ ରହିବନି, ନିନ୍ଦା ଶୁଣିବ, ଲାଭ କ'ଣ ସେଥିରେ? ଏତେ କରିଧରିକି ବି ନାଁ ନାହିଁ। ନିଜ ସ୍ୱାମୀ ଯେତେବେଳେ ଇଏ କରିବ, ଆଉ ଭାଇ ବଗାରି କି ଶାଶୁ ଶ୍ୱଶୁର ଯେତେ ଯାଏ ଭଲ ଥିଲେ ବି, ସ୍ୱାମୀ ଯେତେବେଳେ ଇଏ କରିବ ଖରାପ, ମାନେ ବାଡ଼େଇବ, ହାତ ଉଠେଇବ, ଶୋଧିବ ଭଲ କଥାରେ, ମୁଁ ତୁମ ଘର ପାଇଁ କରୁଛି, ତୁମ ପାଇଁ କରୁଛି, ଆଉ ସେଥିରେ ମୋର କ'ଣ ଅସୁବିଧା ହେଇଯାଉଛି? ମୁଁ କାହିଁ ଓଷା ବାର କରିବି? ମୋର କ'ଣ ଦରକାର? ଠାକୁରଙ୍କୁ ଡାକୁଛି, ଯାହା ହେବ ଆଉ। ମୁଁ କେବେ ସେୟାର କରେନି ଏଗୁଡ଼ାକ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପବ୍ଲିକରେ ସେୟାର କଲି। ସେୟାର କରିବାକୁ ଭଲ ପାଏନି, ଯାହା ଦୁଃଖ ମୁଁ ସବୁ ରହିଯାଏ, ମନ ଭିତରେ ରଖିଦିଏ। ଆଜି ଫାର୍ଷ୍ଟ ଟାଇମ୍ ସେୟାର କଲି, ବହୁତ ବାଧିଲା, କାହିଁକିନା ଠାକୁରଙ୍କ ପାଇଁକା ମୁଁ ଏଇଟା କରୁଛି, ମୁଁ କ'ଣ ନିଜ ଖୁସିରେ କରୁଛି? ଆଇଁଷଟା ବି ସବୁବେଳେ ଖାଇବାଟା ଭଲ ନୁହଁ, ବୁଝୁନାହାନ୍ତି। ଯିଏ ନ ବୁଝିବ, କାଲ ଆଗରେ ମୂଳା ଚୋବେଇଲେ କିଛି ଲାଭ ଅଛି? କିଛି ଲାଭ ନାହିଁ। ସେଇ ଆଉ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୁରା କାଠ। ସେଥିପାଇଁ ଭଲ ଲାଗିଲାନି, ମନଟା ଦୁଃଖ ଲାଗିଲା। ଠାକୁରଙ୍କୁ ଡାକି କାନ୍ଦିଲି ବହି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ ଜିନିଷ ଯାଉଛି। ଆଉ ବନ୍ଧାକୋବିରେ ଅଧିକା ମଟର ଛୁଇଁ ପକେଇ କରିବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆଜି ରାତିରେ ଗୋଟେ ଭୋଜି ଅଛି, ମୋତେ ଡାକିବେ, ମୁଁ କଥାବାର୍ତ୍ତା କରିବି ନାହିଁ କି ଯିବି ନାହିଁ। ମୁଁ ତ କହିଛି, ମୁଁ କହିଲି ମୋ ସାଙ୍ଗେ କଥା ହେବନି। ଭୋଜି ନଗଲେ ବି ମୋର ରୁଟି ସକାଳେ ଯେଉଁ ମୋ ପାଇଁ କରିଥିଲି, 3 ପଟ ରୁଟି ଥୁଆ ହେଇଛି, ମୁଁ ରୁଟି ଖାଇଦେବି, ରୁଟି କ୍ଷୀର ବୁଡ଼େଇ ଖାଇଦେବି, ସଇଲା କାମ ସଇଲା। ସେ ଗଲେ ଯିବେ, ଉପାସ ରହିଲେ ରହିବେ। ମୁଁ ରାଗିଲା ଲୋକ ମୁଁ କାହାର ନୁହଁ। ମୋତେ ମୋର ଭୁଲ ନାହିଁ ଯେଉଁଠି, ସେଠି ଯଦି ମୋତେ କିଏ ପଦେ କହିବ, ମୁଁ ଛାଡ଼ିବି ନାହିଁ। କଥା କୁହନ୍ତି କ'ଣ ନା, ଜଣେ ରାଗିଲେ ଆଉ ଜଣେ ଶାନ୍ତ। ମୋର ତ ଭୁଲ ନାହିଁ ନା, ଏଇଟା କ'ଣ ମୋର ଭୁଲ? ମୁଁ ଠାକୁରଙ୍କ ପାଇଁକା, ତମରି ଘର ପାଇଁକା କରୁଛି, ତମରି ପାଇଁ, ଛୁଆ ପିଲାଙ୍କ ପାଇଁ ଯଦି ମୁଁ କରିବାକୁ ଚେଷ୍ଟା କରୁଛି, ତମେ ତା ଦେହରେ ମାନେ ଭାଙ୍ଗିବାକୁ କିଏ ବ୍ରତ ଆଇଁଷ ଖୋଇକି ଜବରଦସ୍ତ ହେଇକି। ଦେଖନ୍ତୁ, ଏଠି ଡାଲି ଛୁଙ୍କ କରିଦେଲି ଆଉ କାଢ଼ିଦେଲି। ଏଠି ବନ୍ଧାକୋବି ତେଲରେ ବି ହଳଦୀ ପକେଇକି ତାକୁ ଭାଜି ଦେଇଛି, ମାନେ ଫ୍ରାଏ କରିଦେଇଛି ଟିକେ। ଆଉ ଇଏ ହେଲା ଅଦା, ରସୁଣ ଟିକେ, ପିଆଜ, ଟମାଟୋ ଫାଳେ ଆଉ ଡାଲଚିନି 2 ଖଣ୍ଡ, ତାକୁ ପୁରା ବାଟି ଦେଇଛି। ଟିକେ ପ୍ରେସର କୁକର୍ କଲେ ଜଲ୍ଦି ହେଇଯିବ, କାହିଁକିନା 2ଟା ବାଜିବାକୁ ଗଲାଣି। 2ଟା ବୋଉଙ୍କର ତ ଆଇଁଷ ଅଛି, ଡେରି ହେଲେ ଚଳିବ। ବୋଉ ତାଙ୍କର ଆଇଁଷ ଖାଇବେ, ସାଧା ଆଉ ଖାଇବେନି। ମୁଁ କହିଲି ନା ଜଲ୍ଦି, ତଥାପି 2ଟା ବାଜିବାକୁ ଗଲାଣି, ଆଉ ଏ ମୁଣ୍ଡ ଟେନସନ୍ରେ କାମ କରିବାକୁ, ରୋଷେଇ କରିବାକୁ ଡେରି ହେଲା, ଭଲ ଲାଗିଲାନି। ମସଲା ବି ଆଡ଼୍ କରିଦେଲି। ଏଇଟା କ'ଣ ଅଦା ଗୋଟେ ଖଣ୍ଡ ରହିଯାଇଛି।
ଭଲସେ ଲୁଣ ଆଡ଼୍ କରିବା। ବନ୍ଧାକୋବି ଫ୍ରାଏ କଲାବେଳେ ଟିକେ ଲୁଣ ପକାଇଥିଲି, ଆଳୁ ଫାଳୁ ପକାଉନି, ଖାଲି ବନ୍ଧାକୋବି ସେମିତି ଫ୍ରାଏ କରିଦେଉଛି। ଆଳୁ ଫାଳୁ କାଟିକି କଲାବେଳକୁ ଡେରି ହେବ। ଲୁଣ ସ୍ୱାଦ ଅନୁସାରେ ପକାଇଦେବି। ଏଠି ହଳଦୀ ଟିକେ ଆଡ଼୍ କରିଦେଲି। ଅଛି ଆଉ ଏ ମଟର ଛୁଇଁ ବି ଧୋଇକି ଥୋଇଛି, ତା ଦେହରେ ପକାଇଦେବି, ସିଝିଯିବ। ଆଉ ରସୁଣ ପୁରା ଟିକେ ନାକୁ ପକେଇଛି, ଆଉ ଇଏ ବି ଟିକେ ନାକୁ ପକେଇଛି। କ'ଣ କହିଲେ, ଯେଉଁ ପିଆଜ ଅଳ୍ପ ଆଉ ବିଲାତି ଫାଳେ, ଆଉ ହେଲା ଡାଲଚିନି ଟିକେ ବଡ଼ ଖଣ୍ଡ ଦୁଇ ଖଣ୍ଡ ପକେଇ ଦେଇଛି। ମସଲାଟା ପୁରା ଟେଷ୍ଟି ଟେଷ୍ଟି ବାସ୍ନା ହେଉଛି, ପୁରା କଞ୍ଚା ମସଲା ଖାଇଦେବା ପକେଇକି ଇଚ୍ଛା ହେଉଛି। ବାସ୍ନାଟା ହେଉଛି ତେଲରେ ପକେଇଦେଲାଠୁ ମସଲାଟା ପୁରା ବଢ଼ିଆ ବାସ୍ନା ହେଉଛି, ମଟନ୍ ତରକାରୀ ଭଳିଆ ସେମିତିଆ ବାସ୍ନାଟା ହେଉଛି। ଆଳୁ ଫାଳୁ ଆଉ କିଛି ପକେଇଲି, ସେମିତି କରିଦେବି, ସଇଲା। ଧୋଇ ଧାଇକି ପାଣି ଦେଇଦେଲି, ଏ ଟିକେ ସିଝୁ, ତାକୁ ଆମେ ଘୋଡ଼େଇ ଦେବା ଟିକେ ସିଝିଲା ଭିତରେ। ଏଠି ବନ୍ଧାକୋବି ମୁଁ ମସଲା ଦେହରେ ପକାଇ ଦେଇଛି। ଆଉ ଗୋଟେ ଭୁଲ ହେଇଯାଇଛି କ'ଣ, ମୁଁ ସୀମା ମୋତେ କଲ୍ କଲା ତ ସେ ତା ସାଙ୍ଗେ କଥା ହେଇ ହେଇକା ମୁଣ୍ଡଟା ସେଠି ଟେନସନ୍ରେ ଟିକେ ଅଛି, ଯାହାହେଲେ ଟିକେ ଟେନସନ୍ ରହୁଛି। ମୁଁ ରସୁଣ ଆଉ ବାଟିନି, ଖାଲି ଟମାଟୋ, ପିଆଜ, ଡାଲଚିନି, ଆଉ କ'ଣ ବାଟିଲି, ଅଦା ଟିକେ ବାଟିକି ମସଲା ପକାଇ ଦେଇଛି। ରସୁଣ ଛଡ଼ା ହେଇକି ଥୁଆ ହେଇଛି। ପୁରା ଗପ ଭାଳରେ ଟେନସନ୍ରେ ଆଉ ରସୁଣ କଥା ମନେ ନାହିଁ। ହଁ, ସେ ଚଳିବ ରସୁଣ ନ ପଇଲେ। ଏଠି ମସଲା ଆଡ଼୍ ମାନେ ବନ୍ଧାକୋବି ପକାଇ ତାକୁ କଷୁଛି। ଆଉ ଟିକେ ଇଏ ହେଲେ ସୁଟି ଦେଇଦେବି, ସଇଲା। ବୋଉଙ୍କୁ ବି ଖାଇବାକୁ ଦେଇସାରିଲିଣି। ସେ ତ ସାଧା, ଆଉ ମାଛ ଫାଛ ଆଇଁଷ ଫାଇଁଷ ହେଲେ ସେ ସାଧା ଖାଇବେନି। ମୁଁ ତାଙ୍କୁ ଆଗ ଦେଇଦେଲି ଖାଇବାକୁ, କାହିଁକିନା 2ଟା ପରେ ହେଲାଣି, ତାଙ୍କୁ ଆଗ ଦେଇଦେଲି। ଏଠି ଆମ ପାଇଁକା ମାଛ, ମାଛଙ୍କ ପାଇଁକା ବାଢ଼ିକି ନେଇଯିବି ଡାଲି, ଆଉ ସେମାନେ ଖାଇବେ। ଆଉ ଏତିକ ମୁଁ ନେଇଯିବି, ସେ ତାଙ୍କର ଯାହା। ହାତରେ ଯାଉଛି ଟିକେ ପାଣି ଦେଇଦେବି ତ, ବନ୍ଧାକୋବିଟା କଷି ହେଇଯାଇଛି, ଟିକେ ପାଣି ଦେଇ ସୁଟି ଦେଇଦେବି। ଟିକେ ପାଣି ଦେଇକି ସୁଟି ଦେଇଦେବା, ଅଳ୍ପ ଟିକେ ପାଣି, ତାପରେ ସୁଟି। କଢ଼େଇଟା ମଜା ହେବ। ହେଇଗଲା, ଡାଲି ନେଇଗଲି। ମୋ ମୁଣ୍ଡ କ'ଣ ହେଲାଣି ବା, ଖାଇନି ନା, ଟିକେ ନା ଖାଇଛି, ଇଏ ହେଲାଠୁ ଉଠିକି ପଳେଇଲି, ମୋ ମୁଣ୍ଡ କ'ଣ ହେଲାଣି। ଦେଖନ୍ତୁ ଏଠି ଭାତ ମାଛ ଜବରଦସ୍ତି ହେଇକି ଖାଇବାକୁ କହିଲେ, ମୁଁ ଟିକେ ଗେଜେରେ ଗେଜେରେ ହେଲି ଫାଷ୍ଟ, ଖାଲି ଗେଜେରେ ଗେଜେରେ ମୁଁ ଖାଲି କହୁଥିଲି, ସେ ମୋତେ ବାଡ଼େଇବାକୁ ଯେମିତି ହାତ ଉଠିଲେ ବାଡ଼େଇଲେ ଗୋଟେ, ମୁଁ ସେଠୁ ଉଠିକି ପଳେଇଲି ଥୋଇ ଥାଇ ଦେଇକି, ଆଉ ଖାଇଲି। ମୋ ମୁଣ୍ଡ କ'ଣ ହେଲାଣି, ଯାଉଛି ଭାତ ଆଣିବା, କେତେବେଳେ ଖାଇଦେବି, ଛୁଆଙ୍କ ପାଇଁ ମାଛ ଥାଉ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଟାଇମ୍ ହେଲାଣି 7:15 ହେଲାଣି, ବହୁତ ସମୟ ପରେ କଥା ହେଉଛି। ଆମର ଏଠି ଆଜି କାହିଁକି 4ଟା ବେଳେ ଲାଇନ୍ କରେଣ୍ଟ ଗଲା ଯେ କେତେବେଳେ ଆଇଲା, ପୁଣି ସନ୍ଧ୍ୟାବେଳେ 6:30, 6ଟା 6:30 ବେଳେ ସେମିତି ଗଲା ଭାରି, 15 20 ମିନିଟ୍ 30 ମିନିଟ୍ ଅଧଘଣ୍ଟା ପାଖାପାଖି ଗଲା ଭାରି। ସେଥିପାଇଁ ଆଉ କିଛି ଭିଡ଼ିଓ କରିନି। ଆଉ ଏଠି କ୍ଷୀରଟା ବସେଇଥିଲି, ମୋର ଆଉ ମନ ନାହିଁ, ବସେଇ ଦେଇ ଯାଇଛି ଭାରି। ସେ ଘରେ ବସିଛି ବସିଛି ମୋବାଇଲ ଦେଖୁଛି, ଶୋଇଛି, ଆଉ ନିଦରେ ଶୋଇନି, ସେ ମୋବାଇଲ ଦେଖୁଛି। ଆଉ ଏଇତ ମନେ ପଡ଼ିଲା, କହିଲେ କିଏ ବନ୍ଦ କରିଦେଇଛନ୍ତି, ଭଲସେ ସିଝିନି। ଆଉ ଭୋଜି ଖାଇବାକୁ ସବୁ ବାହାରିଲେଣି। ଇଏ ମୋତେ 4ଟା ବେଳେ ଆସିଲେ, କ'ଣ ମାଛ ମୁଣ୍ଡ ଚୁଙ୍ଗୁଡ଼ି ମିଶେଇକି ଘଣ୍ଟ ଛିଞ୍ଚଡ଼ା କେଉଁଠୁ ହୋଟେଲରୁ ନେଇକି ଆଇଲେ ମେଞ୍ଚେ, ଆଉ ମଟନ୍ ତରକାରୀ, ଚିକେନ୍ ତରକାରୀ କହୁଥିଲେ, ସେ ହୋଟେଲ ବାଲା କହିଲା ନାଇଁ ମଟନ୍ ତରକାରୀ ଅଛି ନେଇଯାଅ। ଜବରଦସ୍ତିଆ ଗୋଟେ ଖଣ୍ଡେ ରୁଟିରେ କହିଲେ ଖା ଖା ଖା, ଖାଇଲି। ମୁଁ ବେଶୀ କଥାବାର୍ତ୍ତା କଲି ନାହିଁ, ଯେମିତି ଗପେ ଇଆଡ଼ୁ ସିଆଡ଼ୁ କଥା ଗପେ, କିଛି କହିଲି ନାହିଁ, ସେ ଯେତିକି କହୁଥିଲେ ସେତିକି ଖାଇଲି। ମୁଁ ବାସନ ମାଜୁଥିଲି 5ଟା ବେଳେ, ଖାଇ ପିଇ ସାରିକି ସବୁ ବାସନ ମେଞ୍ଚାଏ କରିଦେଇଥିଲି, କଡ଼େଇ ଫଡ଼େଇ ସବୁ ମଜାମଜି କଲି। ସିଏ ମୋତେ କହିଲେ ଭୋଜି ଖାଇବାକୁ ଯିବୁ? ମୁଁ କହିଲି ନା, ମୋର ଇଚ୍ଛା ନାହିଁ। ପଳେଇଲେ। କହିଲେ ଯାଇଥାନ୍ତୁ କ'ଣ, ସମସ୍ତଙ୍କୁ ଚିହ୍ନିଥାନ୍ତୁ ନା କ'ଣ କୁଣିଆ। ଅଧା ଏତିକି କହିକି ଆଉ କିଛି କହିଲେନି, ପଳେଇଲେ ସିଧା। ମୁଁ କହିଲି ଯାଅ, ତମ ବାଟ ତମେ ଦେଖ, ମୋ ବାଟ ମୁଁ ଦେଖିବି। ମୁଁ ଘରେ ରହିବି, କାମଧନ୍ଦା କରିବି, ଖାଇ ପିଇବି, ଯେତିକି ହେଲା ସେତିକି ଖାଇବି। ଆଉ ପଦେ ହେଲେ କିଛି କହିବିନି। ଯିଏ ଠାକୁରଙ୍କ କାମରେ ବାଧା ଦିଏ ସେ ଭଲ ଲୋକ ନୁହେଁ। ସତ ଦେଖିଲ, ସତ କଥା ଝିଟି ପିଟି କହିଲା, ସତ ସତ ସତ। ଠାକୁରଙ୍କ କାମରେ ଯିଏ ବାଧା ଦିଏ ସେ ଭଲ ଲୋକ ନୁହଁ। ଘୃଣା ଆସିଯିବ ସେତେବେଳକୁ। ସବୁ ଛୁଆ ସବୁ ଯିବେ, ଛୁଆ ସବୁ ଯିବେ, ମୁଁ ଆଉ ଯିବିନି। ତାଙ୍କର ସାଙ୍ଗ ବସିଥିବେ, କୁଆଡ଼େ କିଏ ଗୋଟେ ଡାକିଲା, ଫୋନ୍ ମାରିଲା କୁଆଡ଼େ ଛାଡ଼ିବା ପାଇଁ ଯିବେ। ସେ କେତେ ରାତିରେ ଆସୁନି ଆସୁନି। ରୁଟି ବି ତାଙ୍କ ପାଇଁ କରିବିନି, ରୁଟି ଅଛି ବୋଉଙ୍କୁ ଦେଇଦେବି, ମୁଁ ମୋର ଖାଇଦେବି, ସରିଲା। ଆଉ ଏମିତି ଆଉ ଏଇ ଇଏରେ ଆଉ ଝିଅ ତ ଟ୍ୟୁସନ୍ ଯାଇଛି, ତାଙ୍କ ସେ ଟ୍ୟୁସନ୍ରୁ 6:30ରୁ ଆସିବା ବାହାରିଥିଲା। ଭୋଜି ଖାଇବାକୁ ଯିବ ଏଠି ବାହାରିଲେଣି ଏମାନେ, କାରରେ ଯିବ, ଆଉ ନହେଲେ ଯାଇପାରିବନି। ଆଉ ସେ ପାଇଁକା ସିଏ ବଡ଼ ଝିଅ ସାଙ୍ଗେ ଯିବ, ସେ ଯାଏ ଯିବ ବୋଲି ବାହାରିଥିଲେ, ସମସ୍ତେ ବାହାରିଲେଣି, ସେ ଆସିନି କାହିଁକି? ସାର୍ କହିଲେ, ସାର୍ ଫୋନ୍ ମାରିଲେ, ତାଙ୍କ ସାର୍ ସାଙ୍ଗେ ସାଙ୍ଗେ ଫୋନ୍ ମାରିଲେ, କୁଆଡ଼େ ଯିବ କ'ଣ, ଝିଅ ଏତିକି ବେଳକୁ ବାହାରୁଛି। କହିଲେ 7:30ରେ ଯାଇ ଛାଡ଼ିବି। କହିଲେ 7:30 ହେବ ହେଲେ ଛାଡ଼ିଲେ ସେ ଆସିବ, ବାହାରିକି ଯିବ। ପୁଅ ଝିଅ ସବୁ କାରରେ, ସିଏ ସେମାନେ ମା ଛୁଆ, ମା ଝିଅ 2 ଜଣ, ଏମାନେ ଭାଇ ଭଉଣୀ 2 ଜଣ, ଆଉ ଭାଇ ଏମାନେ ସବୁ ଯିବେ। ଆଉ ଇଏ ତାଙ୍କର କୁଆଡ଼େ ଯାଇଛନ୍ତି, ଖାଇ ପିଇକି ଆସିବେ କି ଯାହା କରିବେ କରିବେ। ମୁଁ ଆଉ ରୁଟି ଫୁଟି କରିବିନି, ମୋ ରୁଟି ଅଛି, ମୁଁ ମୋର ଖାଇଦେବି, ଶୋଇବି ଚୁପେଇକି। ଆଉ ଏମିତି ଆଉ ଆପଣମାନେ କହିବେ ଏଇଟା ଠିକ୍ ନା ଭୁଲ? ମୁଁ କ'ଣ ଭୁଲ କଥା କହିଲି? ମୁଁ ଗୋଟେ ଲୋକ, ମୁଁ ଗୋଟେ ପିଲା, ମୁଁ ଗୋଟେ ଓଷା କରିବି କି ଆଇଁଷଟା ଛାଡ଼ୁଛି, ମୁଁ କ'ଣ ସବୁଦିନ ପାଇଁ ଛାଡ଼ୁଛି? ସବୁଦିନ ପାଇଁ ଛାଡ଼ିବାକୁ କହୁଛି, କିନ୍ତୁ ଛାଡ଼ି ପାରିବିନି, ଜାଣିଛି ଏ ଲୋକ ଛାଡ଼ିବାକୁ ଦେବେନି। ମୁଁ କହିଲି ଆଉ ମାସେ ଗୋଟେ ରୁହ, ଛାଡ଼ି ମାର୍ଚ୍ଚ 20 ଭିତରେ, 10 20, ମାର୍ଚ୍ଚ 25 ଯାଇ ମୋତେ ଅପେକ୍ଷା କର, ତାପରେ ମୁଁ ଖାଇବି ଆଇଁଷ। ମାର୍ଚ୍ଚ 25 କି 26 ଯାଇ ଅପେକ୍ଷା କର, ତାପରେ ମୁଁ ମାର୍ଚ୍ଚ ମାସର ଲାଷ୍ଟ ଆଡ଼କୁ ଖାଇବି। ମାସେ ତ ଛାଡ଼ିଛି, ମାଘ ମାସରେ ଖାଏନି ଛାଡ଼ିଲି, କାର୍ତ୍ତିକ ମାସରେ ଖାଏନି ଛଡ଼ା ହେଉଛି। ଗୋଟେ ଦିନ ନ ଖାଇଲେ ତୁମ ଘରେ କ'ଣ ବେଦ ଶୁଦ୍ଧ? ମୁଁ ପୁଣି ଯେଉଁଦିନ ସିଏ ପୁଣି ଯେଉଁ ବାରରେ ଖାଉନାହାନ୍ତି, ପୁଣି ମୁଁ ତ ପୁଣି ରୋଷେଇବାସ କରୁଛି, ପୁଣି ଆଇଁଷ ମୁଁ ନ ଖାଇଲି ନାହିଁ। ଆମେ 2 ଜଣ ଘରେ ଖାଉନଥିଲୁ ମାଘ ମାସରେ, ସିଏ ଖାଉନଥିଲେ, ମୁଁ ଖାଉନଥିଲି, ତୁମେ ପୁଣି ତୁମ ଭାଇ ଆଇଁଷ ଆଣୁଥିଲେ, ରୋଷେଇବାସ ମୁଁ କରୁଥିଲି, ସମସ୍ତେ ଖାଉଥିଲେ ନା ନାହିଁ? ଏଇଟା କ'ଣ ଖରାପ କଥା? ଆପଣମାନେ କମେଣ୍ଟ କରିବେ। ମୋତେ ଆଜି ବହୁତ ବହୁତ ମାନେ ରାଗ ହେଇଯାଇଛି, ମାନେ ରାଗ ଉଠିଗଲା, ମୁଁ ମାନେ ଘୃଣା ଭାବ ଆସିଗଲା। ଏମିତି ଇଏକୁ ମୋତେ ଘୃଣା ଭାବ ଆସେ। ଠାକୁରଙ୍କ କାମ ମୁଁ କରୁଛି ମୋ ଛୁଆ ପିଲା ପାଇଁ କି ତମରି ପାଇଁକା, ବେଶୀ ଆଙ୍କରି ପାଇଁକା ମାନସିକ ଫାନସିକ ରଖିକି ପୂଜା ପର୍ବ କରେ, କିନ୍ତୁ ସିଏ ବୁଝିବାକୁ ନାରାଜ। ବେଳା ଖରାପ, ବେଳା ଖରାପ ହେଲେ ଲୋକ ଏମିତି ଖରାପ ଆଡ଼କୁ ମୁଣ୍ଡ ଯିବ ତାଙ୍କର, ସବୁ କଥା ତାକୁ ଘୃଣା ଲାଗିବ, ଭଲ କାମ କହିଲେ ବି ଘୃଣା ଲାଗିବ। ଛାଡ଼, କହି କିଛି ଲାଭ ନାହିଁ, ଭାଗ୍ୟରେ ଯାହା ଥିବ ସେଇଆ ହେବ, କହିଲେ କ'ଣ ହେବ? ଉପରବାଲା ଦେଖୁଛି, କେହି ଦେଖନ୍ତୁ ନ ଦେଖନ୍ତୁ ନ ଜାଣନ୍ତୁ ମୋ ଦୁଃଖ, ଠାକୁର ଜାଣୁଛନ୍ତି, ଭୋଳା ବାବା ଜାଣୁଛନ୍ତି, ସେ ଯାହା କରିବେ ଆଉ ସବୁ ତାଙ୍କ ହାତରେ ଛାଡ଼ି ଦେଇଛି ଆଉ।
ହଁ।
ଗୋଟେ ଗୋଟେ ପିସ୍। ହଁ, ଚିଙ୍ଗୁଡ଼ି।